Priyanshi Patjoshi. ତ ମୋ ଫର୍ଷ୍ଟ ଅଫ୍ ଅଲ୍ ଇଂଲିଶରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, it is 93. Then after ଓଡ଼ିଆରେ 93, ସାଇନ୍ସରେ 90, ଦେନ୍ SSTରେ ବହୁତ ଭଲ ହେଇଛେ, it is 98, ମ୍ୟାଥ୍ସରେ 95 and ITରେ 95. First of all, I'm very much interested in science actually. So in that platform, I would like to try for NEET. NEET ରେ ଆଗକୁ ବଢ଼ିବା ପାଇଁ ଚାହୁଁଛି ମୁଁ। I would say it's not an individual performance. ସବୁବେଳେ ଯେତେବେଳେ କିଏ ଭଲ achievement କରେ, it's about a collective performance. So I'm very much thankful, of course, to my parents, then of course to all of the teachers, principals sir for always supporting us, MD sir for always being there. This Vikas institution has been a very big help. They have always supported me. ସବୁଠାରେ ମୋତେ ଶ୍ରେୟ ଦେଇଛନ୍ତି, ବହୁତ ହେଲ୍ପ କରିଛନ୍ତି। For that, I'm very much thankful.
Anvesh Paricha. ମୁଁ 93.6% mark ରଖିଛନ୍ତି। ମୁଁ ଆଗକୁ ଆଇଆଇଟିରେ ପଢ଼ବାର୍ ଚାହୁଁଛି, ଆଇଆଇଟି ଜେଇ ଲାଗି ପ୍ରିପେୟାର କରୁଛି। ମୋର ମା ବାପା ମୋତେ ସବୁବେଳେ ସପୋର୍ଟ କଲେ। ଯେତେବେଳେ ମୋର ପ୍ରୋବ୍ଲେମାଟିକ୍ ସିଚୁଏସନ୍ ମାନେ ଆସିଲା, ସବୁ ମୋର ମା ବାପା ମୋତେ ସପୋର୍ଟ କଲେ। ମୋତେ ପଢ଼ବାର୍ ବି ହେଲ୍ପ କରିଛନ୍ତି ମା ବାପା ମାନେ। ହଁ, ଶିକ୍ଷକ ଆମର ସ୍କୁଲରେ ଶିକ୍ଷକମାନେ ସବୁ ଫୋନ୍ କରୁଥିଲେ ସବୁବେଳେ। ଆଉ କିଛି ଡାଉଟ୍ ହେଲା, DPP ବି ଦେଉଥିଲେ, ମଡ୍ୟୁଲ୍ ସବୁ ଦେଉଥିଲେ, ସ୍କୁଲରେ ପ୍ରୋଭାଇଡ଼ ହେଉଥିଲା, କ୍ୱେଶ୍ଚନ୍ସ ମାନେ ଭଲ ଦିଆହେଉଥିଲା। ସେଟା ପ୍ରାକ୍ଟିସ୍ କରିକିରି ଆଜି ଏତିକି ଆସିଛି। ମୁଁ ଯେତେବେଳେ ପଢ଼େ, ମନ ଦେଇକିରି ଧ୍ୟାନ ପଢ଼େ। ଏନ୍ତା କିଛି ଫିକ୍ସ ଘଣ୍ଟା ନାଇଁ ଥାଏ। ଯେତେବେଳେ ପଢ଼େ, ଏଭରେଜ ଦେଖା ଗଲେ 8ରୁ 9 ଘଣ୍ଟା, 8ରୁ 9 ଘଣ୍ଟା ହେତିକି ସପୋର୍ଟ। ମୋର ମା ବାପା ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଆଗକେ ବି କରିବେ, ମୋର ବିଶ୍ୱାସ ଅଛି। ଟିଚର ଆମର ଫିଜିକ୍ସ ସାର୍ ଥିଲେ, ସେ ବହୁତ ସପୋର୍ଟ କରିଥିଲେ ମୋତେ। ଆଲୋକେଶ ସାର୍, ସେ ବହୁତ ଭଲ କରି ସପୋର୍ଟ କରିଥିଲେ। ସବୁବେଳେ ଫୋନ୍ କରିଥିଲେ ମୋତେ, କେତେ କାଣା ହେଲା, କେତେ ମକ୍ ଟେଷ୍ଟ ଯାଇକି ଦଉଥିଲି, ସେତେବେଳେ ଫୋନ୍ କରିଥିଲେ, କେତେ ମାର୍କ ଆସୁଛେ ସବୁ ଫୋନ୍ କରିଥିଲେ। ସେ ବହୁତ ହେଲ୍ପ କରିଛନ୍ତି ମୋର।
ଆମର 12th କ୍ଲାସ୍ରେ ଆରାଉଣ୍ଡ 220ଟା ପିଲା ଏକ୍ଜାମ୍ ଦେଇଥିଲେ ଆଉ 10th କ୍ଲାସ୍ରେ ଆରାଉଣ୍ଡ 210। ଆଉ 12th କ୍ଲାସ୍ର ଆମର ପ୍ରାୟ 19ଟା ପିଲା 90% ଏବଭ ପାଇଲେ ଆଉ ଟପର୍ ପିଲା 96% ଏବଭ ଅଛି। ଆଉ 10th କ୍ଲାସ୍ରେ ଆମର ଆରାଉଣ୍ଡ 37 ପିଲା 90% ଏବଭ ପାଇଲେ ଆଉ 98.2% ହେଉଛି ଆମର ଟପର୍। ଆଉ ତା ଅଲମୋଷ୍ଟ ସବୁ ପିଲା ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି। ସେଠି ଇନଷ୍ଟିଚ୍ୟୁଟ୍ ଆମେ ଆଶା କରୁଥିଲୁ ପିଲାମାନେ ଭଲ ପରଫର୍ମ କରିବେ ବୋଲି। ଆଉ ମୋଷ୍ଟ ଅଫ୍ the ପିଲା ଯେଉଁମାନେ ତାଙ୍କର 12th କ୍ଲାସ୍ରେ ତାର 10th result ଅପେକ୍ଷା କେତେ ଜଣ ବହୁତ ବଢ଼ିଆ କରିଛନ୍ତି। ଆଉ 10th କ୍ଲାସ୍ର ପିଲା ବି ଯେଉଁମାନେ ଆରାଉଣ୍ଡ ନାଇନ୍ଥ କ୍ଲାସ୍ ତକ୍ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଦେଖିଲେ, ତାପରେ ଯେଉଁ ନାଇନ୍ଥ ଆଉ 10thରେ ଇମ୍ପ୍ରୁଭମେଣ୍ଟ ଦେଖେଇଲେ। ଆଉ ଆମେ ଯେଉଁ ଜାଗାରେ 25-30ଟା 90% ଏବଭ ଏକ୍ସପେକ୍ଟ କରୁଥିଲୁ, 37ଟା ପିଲା ମୋର୍ ଦେନ୍ 90% ପାଇଛନ୍ତି।
My name is Anvesha Mishra. ଇତାର ମୁଇଁ ଶ୍ରେୟଟା ଦେମି ମୋର୍ ମମ୍ମି ପାପା ଆଉ ମୋର୍ teachers and principal ma'am, all have helped me very much. Without them, I wouldn't have done to this extent. And for future, I'm going to prepare for medical. 4-5 hours. My family support is very strong for me, and I've expected this much and I've got this much. I've no.